ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏକ ନିର୍ବାଚିତ ସରକାର ଯେତେବେଳେ କି ରାଷ୍ଟ୍ର ବା ରାଜ୍ୟର ସମ୍ପଦର ତତ୍ତ୍ୱାବଧାରକ ନ ହେଇକି ଯେତେବେଳେ ଦଲାଲ ବା କମିଶନ ଏଜେଣ୍ଟ ସାଜନ୍ତି, ସେତେବେଳେ ଘୋଟାଲା ଓ ଦୁର୍ନୀତିର ଅନେକ କିଛି କାରନାମା କରି ବସନ୍ତି। ଆଜି ନ୍ୟୁଜ୍ ଆୱାରରେ ଓଡ଼ିଶା ରାଜ୍ୟ ସରକାରଙ୍କର ଦୁର୍ନୀତିର ଏଭଳି ଏକ କାରନାମାକୁ ନେଇ ଆଲୋଚନା। 2011 ମସିହା ମେ ମାସରେ ପ୍ରଥମ ଥର କରି କନକ ଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ପ୍ରଶ୍ନ ମଧ୍ୟ ଉଠେଇଥିଲୁ, କାହିଁକି ରାଜ୍ୟ ସରକାର ଛୋଟ ଛୋଟ ବନ୍ଦର ପ୍ରତିଷ୍ଠା କରିବା ପାଇଁ ପିପିପି ନାଁରେ ଇଣ୍ଟରନ୍ୟାସନାଲ ବିଡିଂ ବା ଟେଣ୍ଡର ପ୍ରକ୍ରିୟା ନ କରିକି, କମ୍ପିଟେଟିଭ ଟେଣ୍ଡର ନ କରିକି କାହିଁକି ଏମଓୟୁ ଜରିଆରେ ସଲାସୁତୁରା କରୁଛନ୍ତି କିଛି ଘରୋଇ କମ୍ପାନୀଙ୍କ ସହ। ଏବଂ ତାର ଠିକ ଦେଢ଼ ବର୍ଷ ପରେ ସିଏଜି ତାଙ୍କର ରିପୋର୍ଟରେ ଯେଉଁ ଦ୍ୱିତୀୟ ରିପୋର୍ଟ ଦେଇଛନ୍ତି 2012 ମସିହାରେ, ସ୍ପଷ୍ଟ ଭାବରେ ଏଭଳି କିଛି କଥା କହିଛନ୍ତି। ଆଜି ନ୍ୟୁଜ୍ ଆୱାର ଆଲୋଚନା ଏଭଳି ଏକ ପ୍ରସଙ୍ଗକୁ ନେଇ, ଯାହାକି ହେଉଛି ଘୋଟାଲାର ଏକ ବିରଳ ନମୁନା। ତାହା ହେଉଛି କିଭଳି ଭାବରେ ରାଜ୍ୟ ସରକାର ଖଣି ଖାଦାନ ଜମି ଏପରିକି ସରକାରୀ ଉଦ୍ୟୋଗରେ ଯେଉଁ କଳକାରଖାନା ଚାଲୁଥିଲା ତାକୁ ବିକ୍ରି କରିବା ପରେ ଏବେ ଆରମ୍ଭ ହୋଇଛି ରାଜ୍ୟରେ ଏମଓୟୁ ବିକ୍ରି। ଏଭଳି ଏକ ପ୍ରସଙ୍ଗ ଆଜି ନ୍ୟୁଜ୍ ଆୱାର ଆଲୋଚନା ରହିଛି। ପ୍ରସଙ୍ଗ ହେଉଛି ଘୋଟାଲାର ବିରଳ ନମୁନା, ରାଜ୍ୟରେ ଚାଲିଛି ଏମଓୟୁ ବିକ୍ରି। ଏଥିରେ ଆଲୋଚନା ଆମ ସହିତ ରହୁଛି ଅନନ୍ତ ଦାସ, ବିଜେଡି ବିଧାୟକ, ବିଶ୍ୱଜିତ ମହାନ୍ତି, ସଦସ୍ୟ ଟ୍ରାନ୍ସପରେନ୍ସି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଏବଂ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ରାଜ୍ୟର ବିକାଶ ନାଁରେ ସାମ୍ନାକୁ ଆସିଛି ସରକାରଙ୍କର ଘୋଟାଲା ଓ କେଳଙ୍କାରୀର ଏକ ବିରଳ ନମୁନା। ବ୍ୟବସାୟରେ ଖଣି ଖାଦାନ ଜମି କଳକାରଖାନା ଏବଂ ଅଂଶଧନ କିଣା ବିକା ହୁଏ, ହେଲେ ଘରୋଇ କମ୍ପାନୀ ଏବଂ ସରକାରଙ୍କ ସଲାସୁତୁରାରେ ରାଜ୍ୟରେ ଏମଓୟୁ ମଧ୍ୟ ବିକ୍ରି ହେଉଛି। ଏହି କେଳଙ୍କାରୀର ପ୍ରମାଣ ମିଳିଛି ସିଏଜିଙ୍କ 2012ର ଦ୍ୱିତୀୟ ରିପୋର୍ଟରେ। ସୁବର୍ଣ୍ଣରେଖା, ଧାମରା ଏବଂ ଗୋପାଳପୁର ବନ୍ଦର ପ୍ରକଳ୍ପ ନାଁରେ ହୋଇଛି କୋଟି କୋଟି ଟଙ୍କାର ଏହି କାରବାର। ଏକ ରିପୋର୍ଟ।
ପିପିପି ନାଁରେ ରାଜ୍ୟ ସରକାର ସାଜିଛନ୍ତି ଘରୋଇ କମ୍ପାନୀଙ୍କ କମିଶନ ଏଜେଣ୍ଟ। କମ୍ପାନୀକୁ ଫାଇଦା ଦେବା ପାଇଁ ସରକାର ଯେ କେଉଁ ସ୍ତରକୁ ଯାଇପାରନ୍ତି, ତାହାର ପ୍ରମାଣ ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜିଙ୍କ ଏହି ରିପୋର୍ଟ। ଖଣି ଖାଦାନ, ସରକାରୀ ଉଦ୍ୟୋଗର ବିକ୍ରି ସରିବା ପରେ ଏବେ ଆରମ୍ଭ ହୋଇଛି ଏମଓୟୁର ବିକ୍ରି। ପିପିପି ମୋଡରେ ରାଜ୍ୟରେ କ୍ଷୁଦ୍ର ବନ୍ଦର ପ୍ରତିଷ୍ଠା କରିବା ନାଁରେ ହୋଇଛି ଲକ୍ଷାଧିକ ଟଙ୍କାର ଘୋଟାଲା। ସିଏଜି ତାଙ୍କ ସଦ୍ୟତମ ଦ୍ୱିତୀୟ ରିପୋର୍ଟରେ ଅତି ପ୍ରାଞ୍ଜଳ ଭାବେ ଦର୍ଶାଇଛନ୍ତି ରାଜ୍ୟ ସରକାର ଓ ଘରୋଇ କମ୍ପାନୀଙ୍କ ଯୌଥ ଉଦ୍ୟୋଗରେ ଚାଲିଥିବା କେଳଙ୍କାରୀର ପ୍ରମାଣ। ଏବେ ଆସନ୍ତୁ ଦେଖିବା କିଭଳି ଭାବରେ ହୋଇଛି ଏମଓୟୁ ବିକ୍ରି କାରବାର। 2006 ମସିହାରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଟେଣ୍ଡର ନକରି Creative Port Development Private Limited ସହ ଚୁକ୍ତି କଲେ ରାଜ୍ୟ ସରକାର। ଚୁକ୍ତି ମୁତାବକ ସିପିଡିପିର ଅଂଶଧନ 51%ରୁ କମ୍ ରହିବ ନାହିଁ ଏବଂ ବନ୍ଦର କାର୍ଯ୍ୟକ୍ଷମ ନ ହେବା ଯାଏଁ କମ୍ପାନୀ ବା ଏହାର ଅଂଶୀଦାରମାନେ ଚୁକ୍ତିରୁ ଓହରି ପାରିବେ ନାହିଁ। ହେଲେ 2010 ମସିହାରେ ଏହାର ଏକ ପ୍ରମୁଖ ଅଂଶୀଦାର ଶ୍ରେୟୀ କମ୍ପାନୀ ଚୁକ୍ତିନାମାରୁ ଓହରିଗଲା। କେବଳ ଓହରିଲା ନାହିଁ, ବରଂ କିଛି ନ କରି କେବଳ ଏମଓୟୁକୁ ଦେଖାଇ ନିଜର ଅଂଶଧନକୁ ପାଖାପାଖି 60 କୋଟି ଟଙ୍କାରେ ବିକ୍ରି କଲା। ଏବଂ ରାଜ୍ୟ ସରକାର ଏ ବାବଦରେ ଆପତ୍ତି ଦର୍ଶାଇବେ କଣ, ଚୁପଚାପ ଏମଓୟୁ ବିକ୍ରି କରି ଶ୍ରେୟୀ କମ୍ପାନୀ 60 କୋଟି ଟଙ୍କା ନେବାରେ ସହାୟତା ଯୋଗାଇ ଦେଲେ। କେବଳ ସୁବର୍ଣ୍ଣରେଖା ବନ୍ଦର ନୁହେଁ, ସମାନ କାରବାର ହୋଇଛି ଧାମରା ଏବଂ ଗୋପାଳପୁର ବନ୍ଦର କ୍ଷେତ୍ରରେ। 1997 ମସିହାରେ ସିଙ୍ଗାପୁରର ଇଣ୍ଟରନ୍ୟାସନାଲ ସି ପୋର୍ଟସ ଲିମିଟେଡ ସହିତ ଚୁକ୍ତିନାମା ସ୍ୱାକ୍ଷର କଲେ ଧାମରା ବନ୍ଦର ପାଇଁ, ଯେଉଁଥିରେ ଆଇଏସ୍ପିଏଲ୍ର 66.46% ଅଂଶଧନ ଥିଲା ଏବଂ ଏଲ୍ଏନ୍ଟିର ଥିଲା 33.23%। ସର୍ତ୍ତ ଥିଲା 2011 ପର୍ଯ୍ୟନ୍ତ କୌଣସି ପ୍ରମୋଟର ଚୁକ୍ତିନାମା ମଝିରୁ ଓହରି ପାରିବେ ନାହିଁ। ହେଲେ 2002 ମସିହାରେ ବେଆଇନ ଭାବେ ଆଇଏସ୍ପିଏଲ୍ ପ୍ରକଳ୍ପରୁ ଓହରିଗଲା ଏବଂ ରାଜ୍ୟ ସରକାର ଏଠି ମଧ୍ୟ ଆପତ୍ତି କଲେ ନାହିଁ କିମ୍ବା ଆଇଏସ୍ପିଏଲ୍ ଠାରୁ କ୍ଷତିପୂରଣ ଆଦାୟ କଲେ ନାହିଁ। ପରିଣାମ ସ୍ୱରୂପ ପ୍ରକଳ୍ପ 13 ବର୍ଷ ବିଳମ୍ବ ହେଲା ଏବଂ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା କ୍ଷତି ସହିଲେ। ଠିକ୍ ସମାନ ଘଟଣା ଘଟିଲା ଗୋପାଳପୁର ବନ୍ଦର କ୍ଷେତ୍ରରେ। 2003 ମସିହାରେ ରାଜ୍ୟ ସରକାର ଓଡ଼ିଶା ଷ୍ଟିଭଡର ସହ ରାଜିନାମା ସ୍ୱାକ୍ଷର କଲେ।
ଏଥିରେ ଓଏସ୍ଏଲ୍ ସହିତ ଅଂଶୀଦାର ଭାବେ ଥିଲା ହଂକଂର ନୋବୁଲ କମ୍ପାନୀ। ଏହାର ଅଂଶଧନ ଥିଲା 33%। ଏଠି ମଧ୍ୟ ଲକ୍ ଇନ୍ ପିରିୟଡ ସରିବା ପୂର୍ବରୁ 2006 ମସିହାରେ ନୋବୁଲ କମ୍ପାନୀ ଏକତରଫା ଏବଂ ବେଆଇନ ଭାବେ ପ୍ରକଳ୍ପରୁ ଓହରିଗଲା ଏବଂ ନିଜର ଅଂଶଧନକୁ ଆଉ ଏକ ଘରୋଇ କମ୍ପାନୀକୁ ବିକ୍ରି କରିଦେଲା। ଏଠି ମଧ୍ୟ ରାଜ୍ୟ ସରକାର ପଦୁଟିଏ ବି ମୁହଁ ଖୋଲିଲେ ନାହିଁ। ଫଳସ୍ୱରୂପ ରାଜ୍ୟକୁ ସହିବାକୁ ପଡ଼ିଲା କୋଟି କୋଟି ଟଙ୍କାର କ୍ଷତି। ସିଏଜିଙ୍କ ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ବିକାଶ ନାଁରେ ସରକାର ରାଜ୍ୟର ହିତ କମ୍, ଘରୋଇ କମ୍ପାନୀଙ୍କ ଫାଇଦା ପାଇଁ କରିଛନ୍ତି କାର୍ଯ୍ୟ। Bureau report, Kanak TV.